ନିଶା ମ୍ୟାଡାମ, ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲୁ ସମୟ ଲାଇଭ ତରଫରୁ ଯେ ଏତେ ବଡ ଯୋଉ ଦୁର୍ଘଟଣା ହେଲା, ସେଥିରେ 6 ଜଣ ଲୋକଙ୍କ କର୍ମଚାରୀଙ୍କର ଜୀବନ ଯାଇଛି ଏବଂ ଅନେକ ଆହତ ହେଇଛନ୍ତି। ଆପଣ ସେ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ଏଇଟା ତ ଅଚାନକ ଦୁର୍ଘଟଣାଟେ ଘଟିଗଲା। ତେଣୁ କରିକି ସମସ୍ତେ ଆମେ ମାନେ ଯାତ୍ରା ତରଫରୁ, ଯାତ୍ରା କଳାକାର ତରଫରୁ, ମୁଁ ମୋ ତରଫରୁ ବି ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ।
ଆଚ୍ଛା, ଆପଣ କଣ ପାଇଁ ଲାଗୁଛି, କଣ ପାଇଁ ହେଇଥିବ ଦୁର୍ଘଟଣା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେହେତୁ ସେଟା ଘାଟିଟା ଅଛି, ଦୁଇରେ ହଉଛି କୁହୁଡି ପ୍ରବଳ ସେପଟରେ ଆଜ୍ଞା। ଆଉ ଦେନ୍ କଣ ହେଇଥିବ କହିପାରିବିନି, କିନ୍ତୁ ଏତିକି ତ କନଫର୍ମ, କାରଣ ସେଇ ଜାଗାକୁ ଯୋଉ ଜାଗାରୁ ଆଉ ଗୋଟେ ଜାଗାକୁ ଆସୁଥିଲା, 2 ଦିନ ପୂର୍ବରୁ ସେଇ ଜାଗାରେ ମୋର ପ୍ରୋଗ୍ରାମ ଥିଲା, ଆଉ ଏତେ କୁହୁଡି ଯେ ସେ ଜାଗାରେ ଗାଡି ନେଇକି ଆସିବାଟା ଅସମ୍ଭବ।
ଆଚ୍ଛା, 2 ଦିନ ପୂର୍ବରୁ ଆପଣ ଯୋଉ ପ୍ରୋଗ୍ରାମ ଥିଲା, ଆପଣ ଯାଇଥିଲେ ସେ ସ୍ପଟ କୁ, ସେଠିକାର ପରିସ୍ଥିତି କେମିତି ଥିଲା ଆପଣ କୁହନ୍ତୁ ଟିକେ, ଓଡିଶାର ସମସ୍ତ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ପଳେଇ ତ ଯିବ। ବହୁତ ଭଲ ଥିଲା, କିଛି ଅସୁବିଧା ନାହିଁ ତ, ସମସ୍ତେ ବହୁତ ଭଲ ଅଛନ୍ତି।
ନା, ସେ ଘାଟିର ରାସ୍ତା ଏକଦମ ନିମ୍ନମାନର, ସେଥିପାଇଁ ଦୁର୍ଘଟଣା ହେଲା ନା ଡ୍ରାଇଭର ଖରାପ ଗାଡି ଚାଳନା କରିଥିଲେ?
ନା ସିଏ ହଁ ସେ ସମସ୍ତେ କହୁଛନ୍ତି, ଶୁଣନ୍ତୁ, ସମସ୍ତେ କହୁଛନ୍ତି ଯଦି ଆଜି ହଉଛି କେବଳ ସେଇଟାକୁ ତିଆରି କରାଯାଉ, ସେଇ ଜିନିଷଟା ସମସ୍ତଙ୍କ ପାଇଁ ମାନେ ଇଏ ହଉ, ସେଇଟା ସେ କରୁନାହାନ୍ତିନି ନା, ଆକ୍ସିଡେଣ୍ଟ ସେଇଥିପାଇଁ ହଉଥିବ ମେ ବି।
କିଛି ଲୋକଙ୍କ ମତରେ ଯେ ଡ୍ରାଇଭର ମଦ୍ୟପାନ କରି ଗାଡି ଚଲେଇବାରୁ ଏଭଳି ଦୁର୍ଘଟଣା ହେଲା ବୋଲି ଅନୁମାନ କରାଯାଉଛି।
ମେ ବି ସେଇଆ ହେଇପାରେ। ଆଜିକାଲି ସମସ୍ତେ ଡ୍ରିଙ୍କସ କରୁଛନ୍ତି। ତାପରେ ଏଇଟା ବି ଗୋଟେ କଥା ହେଇଥିବ କି ସକାଳୁ ସକାଳୁ କାହିଁକି ମଦ ପିଇବାକୁ ଯିବ ସକାଳ 9ଟା 10ଟାରେ? I think ଘାଟିରେ ସେ ମାନେ କଣ ହେଇଥିବ, ବ୍ରେକ୍ ଫେଲ ହେଇଥିବ, ନହେଲେ ସେ ସମ୍ଭାଳି ପାରିନଥିବ, ଷ୍ଟେରିଂ ସମ୍ଭାଳି ପାରିନଥିବ। I think କୁହୁଡି ହେଇଥିବ, ଏତିକି ଜିନିଷ ହେଇଥିବ ଆଜ୍ଞା, ତା ଛଡା ଆଉ କିଛି ନଥିବ।
ନାଇଁ, ସମସ୍ତ ଓଡିଶାବାସୀଙ୍କ ସହିତ ଆପଣ ମଧ୍ୟ ନିଜେ ମର୍ମାହତ ଏବଂ ଆପଣଙ୍କ ମନ ମଧ୍ୟ ଭାଙ୍ଗି ଯାଇଛି।
ବହୁତ ବହୁତ ଆଜ୍ଞା, ବହୁତ ଆଜ୍ଞା।
ଏଭଳି ଏତେ ବଡ ଦୁଃଖଦ ଘଟଣା ଯେମିତି କାହା ଜୀବନରେ ନ ଆସୁ। ତ ଆପଣଙ୍କ ଯୋଉମାନଙ୍କର ମୃତକଙ୍କ ପରିବାର ଏବଂ ଆହତଙ୍କ ପରିବାରକୁ ନେଇ ଆପଣ କଣ କହିବେ? ସେମାନଙ୍କ ପରିବାର ବର୍ଗଙ୍କୁ କିଭଳି ସାନ୍ତ୍ୱନା ଦେବେ?
ଦେଖନ୍ତୁ, ସେମାନଙ୍କୁ କହିବି ଭଗବାନ ଜଗନ୍ନାଥ ସେମାନଙ୍କ ମାନେ ସାନ୍ତ୍ୱନା ମାନେ ଇଏ କରନ୍ତୁ, ତାଙ୍କର ଆତ୍ମା, କାହାର ଭାଇ, କାହାର ବାପ, କାହାର ଘରୁ ମୃତ୍ୟୁବରଣ କରୁଛନ୍ତି, ଭଗବାନ ତାଙ୍କୁ, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି କହିବି। ତ ମୋର ଯେତିକି ବି, ମୁଁ ଏବେ ବି ବାରିପଦା ଯାଉଛି ହସ୍ପିଟାଲକୁ, ତାଙ୍କ ପରିବାରକୁ ଭେଟିବି, ପରିବାର ବର୍ଗ ସମସ୍ତଙ୍କ ସହିତ କଥା ହେବି। ଇଭିନ୍ ମୋ ଦ୍ଵାରା ଯେତିକି ସମ୍ଭବ ହବ, ଯେହେତୁ ମୁଁ ଗୋଟେ କଳାକାର ଅଛି, ସେମାନେ ବି ଆମର ବଡ ଭାଇ, ସାନ ଭାଇ ସମସ୍ତେ ହେବେ, ସେମାନଙ୍କ ପାଇଁ ଆମେ ମଞ୍ଚରେ ପରିବେଷଣ କରୁଛୁ ଇଜିଲି। ତ ଗୋଟେ ଗୋଟେ ଦିନରେ ବି ଷ୍ଟେଜ ସେମାନେ ବାନ୍ଧିକି ଥୋଇ ଦଉଛନ୍ତି, ତାଙ୍କଠୁ ଟେକ୍ନିସିଆନ ଯେହେତୁ ସେମାନେ ଭାଇମାନେ, ତ ଆମର କର୍ତ୍ତବ୍ୟ କିଛି ରହିଛି ଆମେ ତାଙ୍କ ପାଇଁ କିଛି କରିବା ପାଇଁ। ତେଣୁ କରିକି ମୋ ଦ୍ଵାରା ଯେତିକି ସମ୍ଭବ ହବ ମୁଁ ଏବେ ଯାଉଛି, ସାହାଯ୍ୟ କରିବି ସେମାନଙ୍କ।
ଆପଣ ନିଜେ ସେମାନଙ୍କ ଯୋଉମାନେ କଳାକାରଙ୍କର, ଯୋଉମାନେ କର୍ମଚାରୀଙ୍କର ମୃତ୍ୟୁ ମୁଖରେ ପଡିଛନ୍ତି, ସେମାନଙ୍କ ପରିବାରକୁ ଆପଣ ଆର୍ଥିକ ସାହାଯ୍ୟ କରିବେ ବୋଲି ଆପଣ ଘୋଷଣା କରୁଛନ୍ତି?
ଆଜ୍ଞା, ଡେଫିନେଟଲି ଆଜ୍ଞା।